Hello everyone, good evening and welcome to Metsci Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓକୁ। ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ ପାଠ ଆମେ ପଢୁଛେ ଆଉ ଇଏ ହେଉଛି ୟାର ଥାର୍ଡ ପାର୍ଟ। ଏଥିରେ ଆମେ କମ୍ପ୍ଲିଟ୍ ଚାପ୍ଟରକୁ ସାରିବା। ଯେଉଁମାନେ ପ୍ରିଭିୟସ୍ ଦୁଇଟା କ୍ଲାସ୍ ଦେଖିନ, ନିଶ୍ଚିତ ଭାବରେ ଦେଖିନେବ, ଯେଉଁଥିରେ ଆମେ ବହୁତ ବଢ଼ିଆ ଭାବରେ ଏ ପାଠକୁ ଡିସ୍କସନ୍ କରି କରି ଆସୁଛେ। ଆଜିର ଯେଉଁ ପାର୍ଟ ଅଛି, ଏଥିରେ ଆମେ ଡିସ୍କସନ୍ କରିବା ଆମର ଯେଉଁ ରହିଯାଇଥିବା ରାସାୟନିକ ପ୍ରତିକ୍ରିୟାର ବିଭିନ୍ନ ପ୍ରକାର ବିଷୟରେ ଏବଂ ତାପରେ ଆମେ ଡିସ୍କସନ୍ କରିବା ସଂକ୍ଷାରଣ ଆଉ ରହଣିଆ ଅବସ୍ଥା ବିଷୟରେ। ତ କ୍ଲାସଟି ନିଶ୍ଚିତ ଭାବରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଉ ଇଣ୍ଟରେଷ୍ଟିଂ ରହିବ, ତେଣୁକରି ସମସ୍ତେ କ୍ଲାସକୁ ନିଶ୍ଚିତ ଭାବରେ ଶେଷ ଯାଇ ଦେଖିବ। କିନ୍ତୁ କ୍ଲାସରେ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଛୋଟ ସୂଚନା ଅଛି ତମମାନଙ୍କ ପାଇଁ, ଦଶମ ଶ୍ରେଣୀ ପିଲାଙ୍କର। ଯେମିତିକି ଜାଣିଥିବ ଯେଉଁମାନେ କ୍ଲାସ୍ କରୁଛ, ଯେଉଁମାନେ ଜାଣିନ ସେମାନଙ୍କ ପାଇଁ କହି ରଖୁଛି, ଆମର ଯେଉଁ ମେଟସାଇ ଓଡ଼ିଆ ଆପ୍ଲିକେସନ୍ ଅଛି, ସେଥିରେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଫ୍ରି ଟେଷ୍ଟ ଆୟୋଜନ କରାହେଉଛି। ଆମେମାନେ ସବୁ କୋଶ୍ଚିନ୍ ବନେଇକି ବହୁତ ପରିଶ୍ରମରେ ଟାଇପ୍ କରିକି ତମ ପାଇଁ ଟେଷ୍ଟ ବନଉଛୁ, ଯାହାଦ୍ୱାରା କି ତମେମାନେ ନିଶ୍ଚିତ ଭାବରେ ସେଥିରୁ ଉପକୃତ ହେବ, ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ଲାଷ୍ଟ ୱିକ୍ରେ ଆମେ ଇତିହାସର କରିଥିଲେ ରବିବାର ଦିନ। ଏଇ ୱିକ୍ରେ ଆମେ ସାହିତ୍ୟର 50 ମାର୍କର ଗୋଟେ ଟେଷ୍ଟ କରିବାକୁ ଯାଉଛେ। ଫ୍ରି ଅଫ୍ କଷ୍ଟରେ ତମେ ତାକୁ ଦେଇପାରିବ, ହେଲା। ତେଣୁକରି ଆପ୍କୁ ନିଶ୍ଚିତ ଭାବରେ ଇନଷ୍ଟଲ୍ କରିକି ଲଗ୍ଇନ୍ କରି ରଖ ଆଉ ଆମେ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ଚାଲ। ତ କ'ଣ କ'ଣ ଆମେ ଡିସ୍କସନ୍ କରିଥିଲେ ଲାଷ୍ଟ କ୍ଲାସ୍ରେ? ଆମେ ଦେଖିଥିଲେ, ଆମେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଲୋଚନା କରୁଥିଲେ, ଯେଉଁଥିରେ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ତାପ ଉତ୍ପାଦୀ ପ୍ରତିକ୍ରିୟା ଏବଂ ତାପ ଶୋଷୀ ପ୍ରତିକ୍ରିୟା, ଏତିକି ଆମେ ଆଲୋଚନା ଅଲରେଡ଼ି କରିସାରିଛେ। ଆଗକୁ ପଢ଼ିବା। ଆଗକୁ ହେଉଛି ଆମର ବିସ୍ଥାପନ ପ୍ରତିକ୍ରିୟା। ତ ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ହୁଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତାକୁ ରାସାୟନିକ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ମାନେ କ'ଣ? ମାନେ ସିମ୍ପଲ ଦେଖ, ଏ ଆଉ ବି ସାଙ୍ଗ ହେଇକିରି ଥିଲେ। କିଏ କିଏ? ଏ ଆଉ ବି, ଠିକ ଅଛି। ଏ ବି ଯୋଉମାନେ ଯୋଉ ସାଙ୍ଗ ଥିଲେ, ଘନିଷ୍ଠ ସାଙ୍ଗ ହେଇକି ଥିଲେ, ତାଙ୍କ ସହିତ ଗୋଟେ ସି ଆସିଲା। ସି ଆସିକି ଏ ଆଉ ବି କୁ ର ଯୋଉ ବନ୍ଧୁତ୍ୱ ଥିଲା, ଫ୍ରେଣ୍ଡସିପ ଥିଲା, ତାକୁ ଭାଙ୍ଗିଦେଲା। ଭାଙ୍ଗିକି ନିଜେ କ'ଣ କଲା? ଏ କୁ ଲାତ ମାରି କାଢିଦେଲା ଆଉ ବି ସହିତ ହେଇଗଲା ସାଙ୍ଗ। ବୁଝିପାରିଲ କ'ଣ କହିଲି? ଇଏ ହେଉଛି ବିସ୍ଥାପନ ପ୍ରତିକ୍ରିୟା, ଯୋଉଥିରେ ଦିଟା ଆମର ମୌଳିକ ହଉ କିମ୍ବା ଗୋଟେ ମୌଳିକ ଗୋଟେ କ'ଣ ଆୟନ ହଉ, ସେ ମିଶିକି ଅଛନ୍ତି। ଏ ଆଉ ବି ମିଶିକି ଅଛନ୍ତି, ସାଙ୍ଗ ହେଇକି ଅଛନ୍ତି, ଠିକ ଅଛି। ବାହାରୁ ଗୋଟେ ସି ଆସିଲା, ଏ ବି ର ବନ୍ଧୁତ୍ୱକୁ ଭାଙ୍ଗିଲା, ହେଲା, ଜଣକୁ ଲାତ ମାରି କାଢିଲା ବା ବିସ୍ଥାପିତ କଲା, କରିକି ସେ ଥାର୍ଡ ପାର୍ଟି ଆସିକି ଆକୁ ନେଇକି ପଳେଇଲା, ତାକୁ କୁହାଯାଏ ବିସ୍ଥାପନ ପ୍ରତିକ୍ରିୟା। ଯେମିତି ଉଦାହରଣ ସ୍ୱରୂପ ତମେ ଦେଖିପାରୁଥିବ ଏଇଠି ଆଇରନ୍ ଆଉ କପର ସଲଫେଟର ରିଆକ୍ସନ। କାର କାର? ଆଇରନ୍ ଏବଂ କପର ସଲଫେଟ। ଆଇରନ୍ ଲୌହ ଆସିଲା, କପର ଆଉ ସଲଫେଟ, Cu ଆଉ SO4 ସାଙ୍ଗ ହେଇକି ଥିଲେ, କପର ସଲଫେଟ ସାଙ୍ଗ ହେଇକି ଥିଲେ। ଆଇରନ୍ ଆସିଲା, ଦିଟାର ଯାକର ଫ୍ରେଣ୍ଡସିପ ଭାଙ୍ଗିଲା, କପରକୁ ବାହାର ଲାତ ମାରି କାଢିଦେଲା ଆଉ ସଲଫେଟ ସହିତ ନିଜେ ମିଶିଗଲା। କ'ଣ ହେଇଗଲା? ଆଇରନ୍ ସଲଫେଟ ବା ଫେରସ୍ ସଲଫେଟ। କପର ବିଚରା ବାହାରିକି ଏକୁଟିଆ ହେଇଗଲା। ତ ଏଠି ଆମେ କ'ଣ କରିବା? ଏଠି କହିବା ଆମେ ଆଇରନ୍ ଆସିଲା, କପରକୁ କପର ସଲଫେଟରୁ ବିସ୍ଥାପିତ କଲା। କ'ଣ କହିବା? ଆଇରନ୍ କପର ସଲଫେଟରୁ କପରକୁ ବିସ୍ଥାପିତ କଲା, କରିକି ନିଜେ ଆଇରନ୍ ସଲଫେଟ ହେଇଗଲା, ରାଇଟ୍? ଯେମିତି ଆମେ ଆଉ ଗୋଟେ ଉଦାହରଣ ଏଠି ଦେଖିପାରିବା ଜିଙ୍କ ଆଉ କପର ସଲଫେଟର। ଜିଙ୍କ ଆସିଲା, ହେଲା, ଜିଙ୍କ ଆସିଲା, କପରକୁ ବାହାର କଲା, କରିକି ଜିଙ୍କ ସଲଫେଟ ହେଇଗଲା। ବିଚରା କପର ପୁଣି ଏକୁଟିଆ ହେଇଗଲା। ଆଉ ଗୋଟେ ଉଦାହରଣ ବି ଦେଖ, ଲେଡ୍ ଆସିଲା, ପିବି, ଲେଡ୍ ଆସିକି କପର କ୍ଲୋରାଇଡରୁ କପରକୁ ବିସ୍ଥାପିତ କଲା, ନିଜେ କ୍ଲୋରିନ୍ ସହିତ ମିଶିକି ଲେଡ୍ କ୍ଲୋରାଇଡ ହେଇଗଲା। କପର ପୁଣି ସେ ବିଚରା ବାହାରିଗଲା। ତ ଏଠି ଗୋଟେ ଯଦି ପ୍ୟାଟର୍ନ ଦେଖିବ ତମେ, ତିନିଟା ଯାକ ଉଦାହରଣରେ କପର ହଉଛି ଏମିତି ଗୋଟେ ମୌଳିକ ବା ଏମିତି ଗୋଟେ ମେଟାଲ ଧାତୁ, ତାକୁ ଯିଏ ବି ଆସିକି କାଟି ଦଉଛନ୍ତି। କାହିଁକି? ବୁଝିପାରୁଛ କ'ଣ କହୁଛେ? ଜିଙ୍କ ଆସିକି କପରକୁ କାଟିଦେଲା, ଆଇରନ୍ ଆସିକି କପରକୁ କାଟିଦେଲା, ଲେଡ୍ ଆସିକି କପରକୁ କାଢ଼ିଦେଲା, କିନ୍ତୁ କପର ସେମାନଙ୍କଠୁ କାଢ଼ି ପାରିବନି। କପର ଚାହିଁଲେ ବି, ଦେଖ, ଜିଙ୍କ ସଲଫେଟ୍ ଆଉ କପର ବାହାରିଛି। କପର କେବେ ବି ଚାହିଁଲେ ବି ସେ ଜିଙ୍କ ସଲଫେଟ୍ରୁ ଜିଙ୍କକୁ ବାହାର କରିପାରିବ ନାହିଁ। ୱାଇ? Because ଇଏ ଡିପେଣ୍ଡ କରେ ଆମର ଗୋଟେ ଧାତୁର ପ୍ରତିକ୍ରିୟାଶୀଳତା ଉପରେ। ମାନେ କ'ଣ ସାର୍, ପ୍ରତିକ୍ରିୟାଶୀଳତା ମାନେ କ'ଣ? ଆଚ୍ଛା ବୁଝ, ଦି ଜଣ ସାଙ୍ଗ ହେଇକି ଅଛନ୍ତି, ତୃତୀୟ ବ୍ୟକ୍ତି ଆସିକିରି ତାଙ୍କର ଫ୍ରେଣ୍ଡସିପକୁ ଭାଙ୍ଗିକିରି ନିଜେ ମିଶୁଛି। ଯେମିତି ଜିଙ୍କ ଆସିକି କପର ଆଉ ସଲଫେଟକୁ ଭାଙ୍ଗିକି ଜିଙ୍କ ସଲଫେଟ ହଉଛି, କପରକୁ ବାହାର କରୁଛି। ତା ମାନେ ଜିଙ୍କ ପାଖରେ କୌଣସି ଗୋଟେ ଗୁଣ ଥିବାର ଅଛି ଯୋଉଟାକି କପର ଠାରୁ ପାୱାରଫୁଲ ବେଶୀ ହେଇଥିବ। ଜିଙ୍କ ପାଖରେ ଏମିତି ଗୋଟେ ଗୁଣ ଥିବ ଯୋଉଟାକି କପର ଠି ନଥିବ ବା କପର ଠାରୁ କମ ଥିବ, ଜିଙ୍କ ଠାରୁ ଅଧିକ ଥିବ। ସେଥିପାଇଁ ଜିଙ୍କ କ'ଣ କରୁଛି? କପର ସଲଫେଟରୁ କପରକୁ ବିସ୍ଥାପିତ କରୁଛି, ରାଇଟ୍? ସେଇ ଯୋଉ ଗୁଣ ଅଛି ସେଇଟା ହଉଛି ପ୍ରତିକ୍ରିୟାଶୀଳତା। ଅର୍ଥାତ୍ ଗୋଟେ ଧାତୁ କେତେ ପ୍ରତିକ୍ରିୟାଶୀଳ, ଗୋଟେ ଧାତୁ କେତେ ପ୍ରତିକ୍ରିୟାଶୀଳ ବା ସେ କେତେ ଶୀଘ୍ର ପ୍ରତିକ୍ରିୟା କରିପାରୁଛି ବା କେତେ ସହଜରେ ପ୍ରତିକ୍ରିୟା କରିପାରୁଛି, ତାକୁ ପ୍ରତିକ୍ରିୟାଶୀଳତା କୁହାଯାଏ। ଯେମିତି ଯଦି କହିବ ପ୍ରତିକ୍ରିୟାଶୀଳତାରେ ସବୁଠୁ ଉପରେ କିଏ ଅଛି, ତମେ ଧାତୁ ଅଧାତୁ ପାଠରେ ଏଇଟାକୁ ଭଲ ଭାବରେ ପଢିବ। ମୁଁ ଗୋଟେ ଆଇଡିଆ ଦଉଛି, ରଫ୍ ଆଇଡିଆ। ତ ପଟାସିୟମ ହେଉଛି ସବୁଠାରୁ ପ୍ରତିକ୍ରିୟାଶୀଳ ଧାତୁ। ପଟାସିୟମକୁ କିଏ ଅପସାରିତ କରିପାରିବନି ବା ବିସ୍ଥାପିତ କରିପାରିବନି। କାହିଁକି? ତାର କମ୍ବାଇନିଂ ପାୱାର ବା ତାର ପ୍ରତିକ୍ରିୟା କରିବାର ଶକ୍ତି, ଅନ୍ୟକୁ ଧରିକି ରଖିବାର ଶକ୍ତି ବେଶୀ ଅଛି। ତ ତମେ ଯେତେବେଳେ କେବେ ବି ଯଦି ପଟାସିୟମ ସଲଫେଟ୍ ଅଛି K2SO4, ଆକୁ କିଏ ବି ଆସିଲେ, ଜିଙ୍କ ଆସିଲେ ବି ଆକୁ ବାହାର କରିପାରିବନି ପଟାସିୟମ ସଲଫେଟକୁ। କିନ୍ତୁ କପର ଜିଙ୍କ ସଲଫେଟ୍ ଅଛି, ଜିଙ୍କ ସଲଫେଟରେ ପଟାସିୟମ ମିଶାଇଲେ ପଟାସିୟମ ସଲଫେଟକୁ ଅପସାରିତ କରିଦେଇ ପାରିବ। ବୁଝିପାରୁଛ? ତ ଯିଏ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ସେ କମ ପ୍ରତିକ୍ରିୟାଶୀଳ ଧାତୁକୁ ଅପସାରିତ କରିପାରିବ, କମ ବାଲା ଅଧିକ କରିପାରିବନି, ରାଇଟ୍? ତ ପ୍ରତିକ୍ରିୟାଶୀଳତା ଯେତେବେଳେ ମୁଁ କହିଲି ସବୁଠୁ ଉପରେ ଅଛି ପଟାସିୟମ, ତାପରେ କିଏ ଅଛି? ତାପରେ ଅଛି ସୋଡିୟମ, ରାଇଟ୍? ତ ଏଇଭଳି କ୍ରମରେ ଆସିବ ପଟାସିୟମ, ସୋଡିୟମ, ତାପରେ ମ୍ୟାଗ୍ନେସିୟମ ହେଲା, ଆଲୁମିନିୟମ, ଏଇଭଳିଆ ତଳେ ତଳେ ଆସିବ, ରାଇଟ୍? ତ ଏକ୍ଜାକ୍ଟ ତାର ଯୋଉ ଧାତୁ, ତାର ଯୋଉ ପ୍ରତିକ୍ରିୟାଶୀଳତା ଅଛି ତମେ ଦେଖିପାରିବ ଏଇଭଳି ଭାବରେ ପ୍ରତିକ୍ରିୟାଶୀଳତା ରହିଛି। ତ ଏଇ ପ୍ରତିକ୍ରିୟାଶୀଳତାରେ ତମେ ଦେଖିବ କପର ବହୁତ ତଳେ ଅଛି, କପର ବହୁତ ତଳେ ଅଛି, ସେଥିପାଇଁ କପରକୁ ଆରାମସେ ଆମେ ବିସ୍ଥାପିତ କରିପାରିବା। ବୁଝିପାରୁଛ? କପରକୁ ଅନ୍ୟମାନେ ବିସ୍ଥାପିତ ଆରାମସେ କରିଦଉଛନ୍ତି। ତମେ ଦେଖିବ ଏଠି ଜିଙ୍କ କପରକୁ ବିସ୍ଥାପିତ କରୁଛି, କାହିଁକି? ଜିଙ୍କ ଉପରେ ଅଛି, ପ୍ରତିକ୍ରିୟାଶୀଳତାର ଉପରେ ଅଛି, ଅଧିକ ପ୍ରତିକ୍ରିୟାଶୀଳ, କପର କମ ଅଛି। ଲେଡ୍ କପରକୁ ବିସ୍ଥାପିତ କରୁଛି, କାହିଁକି? ଲେଡ୍ ମଧ୍ୟ କପର ଠାରୁ ଉପରେ ଅଛି। ତ ଯେଉଁ ଧାତୁ ପ୍ରତିକ୍ରିୟାଶୀଳତାର ଉପରେ ଥିବ ସେ ତଳ ବାଲାକୁ ବିସ୍ଥାପିତ କରିପାରିବ, ଏତିକି ମନେ ରଖିଲ। ନେକ୍ସଟ ପ୍ରତିକ୍ରିୟା ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଡବଲ ଡିସପ୍ଲେସମେଣ୍ଟ। ଏଥିରେ କ'ଣ ହବ? ଏ ଆଉ ବି ସାଙ୍ଗ ହେଇକି ଥିବେ, ସି ଆଉ ଡି ସାଙ୍ଗ ହେଇକି ଥିବେ। ଏଠି ଏ ବି ର ଫ୍ରେଣ୍ଡସିପ ଭାଙ୍ଗିବ, ସି ଡି ର ଫ୍ରେଣ୍ଡସିପ ଭାଙ୍ଗିବ, ଆଉ ୟାର ପ୍ଲସ୍ କୁ ତାର ମାଇନସ୍, ତାର ପ୍ଲସ୍ ମାଇନସ୍ କୁ ଆର ପ୍ଲସ୍ କ'ଣ ହେବେ? ମିଶିବେ। ବା ଆମେ କହିପାରିବା ଏଠି କ'ଣ ହବ? ଆୟନ ବିନିମୟ ହବ, ହେଲା। ଏ ବି ଭାଙ୍ଗିଲେ, ସି ଡି ଭାଙ୍ଗିଲେ, ଏ କ'ଣ କରିବ? ଡି କୁ ନେଇଯିବ, ତାହେଲେ ସି ପାଖରେ ବଳିବ କ'ଣ? ବି। ତ ସି ବି ସହିତ ମିଶିଯିବ, ଏକ୍ସଚେଞ୍ଜ ହବ। ବୁଝିପାରୁଛ? ଏକ୍ସଚେଞ୍ଜ ହବ। ଏ ଡି କୁ ନେଇଗଲା ତ ସି ବି କୁ ନେଇଯିବ। ଫର ଏକ୍ସାମ୍ପଲ ଏଇଠି ଆମେ ଦେଖିପାରିବା ସୋଡିୟମ ସଲଫେଟ ଆଉ ବେରିୟମ କ୍ଲୋରାଇଡର ପ୍ରତିକ୍ରିୟା। ସୋଡିୟମ ସଲଫେଟ ବେରିୟମ କ୍ଲୋରାଇଡର ପ୍ରତିକ୍ରିୟା। ଏ ଯୋଉ ରାସାୟନିକ ପ୍ରତିକ୍ରିୟା ଅଛି, ଏ ଏକ୍ସପେରିମେଣ୍ଟକୁ ଆମେ ଅଲରେଡି ଗୋଟେ ସେପାରେଟ ଭିଡ଼ିଓରେ ପୁରା ପ୍ରାକ୍ଟିକାଲି କରିଛେ। ଯେଉଁମାନେ ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଅଛି, ତାକୁ ଯାଇକରି ତମେ ଦେଖିପାରିବ ଏଇ ଯୋଉ ପ୍ରତିକ୍ରିୟା ଅଛି ଆକୁ କେମିତି ଆମେ କରୁଛେ, ରାଇଟ୍? ଏଥିରେ କ'ଣ ହବ? ଆମର ଯୋଉ ସୋଡିୟମ ସଲଫେଟ ଅଛି, ସୋଡିୟମ ସଲଫେଟ ଅଲଗା ହବ, ବେରିୟମ କ୍ଲୋରାଇଡ ଜଳରେ ମିଶିଲେ ଦେଖିବ ଏଠି ଏକ୍ୱାସ୍ ସଲ୍ୟୁସନ ଅଛି, ଜଳୀୟ ଦ୍ରବଣ। ଜଳୀୟ ଦ୍ରବଣରେ ସୋଡିୟମ ସଲଫେଟରୁ ସୋଡିୟମ ସଲଫେଟ ଅଲଗା ଅଲଗା ଥିବେ, ବେରିୟମ କ୍ଲୋରାଇଡରୁ ବେରିୟମ କ୍ଲୋରିନ ଅଲଗା ଅଲଗା ଥିବେ। ଯେତେବେଳେ ଦିଟାର ଜଳୀୟ ଦ୍ରବଣକୁ ଆମେ ମିଶେଇବା, ମିଶେଇଲେ ଦେଖ ସୋଡିୟମ ମିଶିଯିବ କ୍ଲୋରିନ ସହିତ, ସୋଡିୟମ କ୍ଲୋରାଇଡ ହେଇଗଲା। ଆଉ ବେରିୟମ ମିଶିଯିବ ସଲଫେଟ ସହିତ, ମିଶିକି ବେରିୟମ ସଲଫେଟ ହେଇଯିବ। ନା ଏ ଯୋଉ ଏଠି ଯଦି ଲକ୍ଷ୍ୟ କରିବ, ସୋଡିୟମ କ୍ଲୋରାଇଡଟା ଜଳୀୟ ଦ୍ରବଣ ତିଆରି କରିବ, ମାନେ ଜଳରେ ମିଶିଯିବ। ମିଡିୟମରେ ଜଳ ଥିବ କି ନାହିଁ? ସୋଡିୟମ ସଲଫେଟରେ ଜଳ ଅଛି, ବେରିୟମ କ୍ଲୋରାଇଡରେ ଜଳ ଅଛି, ଜଳୀୟ ଦ୍ରବଣ। ସେ ଯୋଉ ଜଳ ଅଛି ସେଥିରେ ସୋଡିୟମ କ୍ଲୋରାଇଡ ମିଶିଯିବ। କିନ୍ତୁ ବେରିୟମ ସଲଫେଟଟା ଜଳରେ ଦ୍ରବଣୀୟ ନୁହେଁ, ସେ ସଲିଡ ଅବସ୍ଥାରେ ବା କଠିନ ଅବସ୍ଥାରେ ରହିଯିବ, ହେଲା। ସେ ମାଧ୍ୟମରେ ମିଶିବନି, ସେ ଗୋଟେ ଉପରେ ଲେୟାର କରିକି ରହିଯିବ। ତାକୁ କୁହାଯାଏ ଅବକ୍ଷେପ। କ'ଣ କୁହାଯାଏ? ଅବକ୍ଷେପ। ଆମେ ଯୋଉ ଏକ୍ସପେରିମେଣ୍ଟ କରିଥିଲେ ତାକୁ ଯଦି ତମେ ଦେଖିବ, ବହୁତ ଭଲ ଭାବରେ ତମେ ବୁଝିପାରିବ ଯେ କେମିତି ଆମର ଅବକ୍ଷେପଣ ପ୍ରତିକ୍ରିୟା ହଉଛି। ଅବକ୍ଷେପଣ ପ୍ରତିକ୍ରିୟାରେ କ'ଣ ହୁଏ? ଗୋଟେ ଅବକ୍ଷେପ ସୃଷ୍ଟି ହୁଏ। ଅବକ୍ଷେପ ମାନେ କ'ଣ? ଗୋଟେ ଏମିତି ପଦାର୍ଥ ଯୋଉଟା କି ମାଧ୍ୟମରେ ମିଶେ ନାହିଁ, ଅଦ୍ରବଣୀୟ, ରାଇଟ୍? ସେ ମିଶିବନି, ଅଲଗା ଲେୟାର କରିକି ତାର ରହିବ। ଏଇଠି ବେରିୟମ ସଲଫେଟଟା ଗୋଟେ ଧଳା ଅବକ୍ଷେପ ସୃଷ୍ଟି କରିବ, ଯୋଉଟା କି ଆମର ମାଧ୍ୟମରେ ନ ମିଶିକି ଅଲଗା ରହିବ, ଯୋଉଟା କି ଆମେ ଏକ୍ସପେରିମେଣ୍ଟରେ କରିଥିଲେ। ଏ ପ୍ରକାର ପ୍ରତିକ୍ରିୟା ଯୋଉଥିରେ ଅବକ୍ଷେପ ସୃଷ୍ଟି ହେଉଛି ତାକୁ କୁହାଯାଏ ଅବକ୍ଷେପଣ ପ୍ରତିକ୍ରିୟା। ଏବେ କହିବ ନାଇଁ ସାର୍, ଏଇଟା ଦ୍ୱୈତ ବିସ୍ଥାପନ କେମିତି, ଅବକ୍ଷେପଣ କେମିତି? ଦ୍ୱୈତ ବିସ୍ଥାପନ କାହିଁକି ନା ଆୟନ ବିନିମୟ ହେଉଛି, ଆର ପ୍ଲସ୍ ତାର ମାଇନସ୍, ତାର ପ୍ଲସ୍ ଆର ମାଇନସ୍। ଅବକ୍ଷେପ ସୃଷ୍ଟି ହେଉଛି, ସେଥିପାଇଁ ଅବକ୍ଷେପଣ ପ୍ରତିକ୍ରିୟା, ରାଇଟ୍? ବେରିୟମ ସଲଫେଟଟା ଅବକ୍ଷେପ ଆକାର ରହୁଛି, ତେଣୁକରି ଆକୁ ଆମେ ଅବକ୍ଷେପଣ ପ୍ରତିକ୍ରିୟା ମଧ୍ୟ କହିପାରିବା। ଠିକ ଅଛି। ନେକ୍ସଟ ହେଉଛି ଆମର ଜାରଣ ବିଜାରଣ ପ୍ରତିକ୍ରିୟା। ଲାଷ୍ଟ, ଜାରଣ ମାନେ କ'ଣ? ବହୁତ ଏଥିରେ କନଫ୍ୟୁଜନ ପିଲାମାନଙ୍କର ରହେ ସବୁ ବର୍ଷ, ତେଣୁକରି ବହୁତ ଭଲସେ ବୁଝେଇବି, ଧ୍ୟାନ ଦିଅ। ଜାରଣର ଅର୍ଥ ହେଉଛି ଅମ୍ଳଜାନ ଆହରଣ। ଲେଖିଦଉଛି ଏଠି, ଜାରଣ ମାନେ କ'ଣ? ଅମ୍ଳଜାନ ଆହରଣ। ବିଜାରଣ ମାନେ, ବିଜାରଣର ଅର୍ଥ ହେଉଛି ଅମ୍ଳଜାନ ତ୍ୟାଗ। ମନେ ରଖ, ଗୋଟେ ପ୍ରତିକ୍ରିୟାରେ ଯଦି ଗୋଟେ ଯୌଗିକ ଅମ୍ଳଜାନ ତ୍ୟାଗ କରୁଛି ବା ହରଉଛି, ତାକୁ ବିଜାରଣ ପ୍ରତିକ୍ରିୟା କହିବା। ଯେଉଁ ପ୍ରତିକ୍ରିୟାରେ ଗୋଟେ ଯୌଗିକ ଅମ୍ଳଜାନ ଆହରଣ କରୁଛି, ମିଳୁଛି ତାକୁ, ତାକୁ ଜାରଣ କହିବା। ବୁଝିପାରୁଛ? ଅକ୍ସିଜେନ ମିଶିଲେ ଜାରଣ, ଅକ୍ସିଜେନ ବାହାରିଲେ ବିଜାରଣ। ଏଇଠି ଦେଖିପାରୁଥିବ, ଉଦାହରଣରେ ଯଦି ନବ, ଦେଖ, କପରକୁ ଅମ୍ଳଜାନ ସହିତ ମିଶେଇଲେ ବା ଜଳେଇଲେ, ହେଲା, କପରକୁ ତାପ ଦେଲେ ସେ ଜଳିବ, ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ। କପର ଫାଷ୍ଟରେ ଏକୁଟିଆ ଥିଲା, କପର ପାଖରେ କିଛି ନଥିଲା, ସେ ଏକୁଟିଆ ଥିଲା। ପରେ କପର ଅକ୍ସାଇଡ ହେଇଗଲା, କପର ଅମ୍ଳଜାନ ଆହରଣ କଲା, ତାହେଲେ କପରର ଜାରଣ ହେଲା। କପର ଅକ୍ସାଇଡର ହେଇନାହିଁ, ମନେ ରଖ, ଏଥିରେ ବହୁତ ପିଲାଙ୍କର ଡାଉଟ। କପରର ଜାରଣ ହେଲା ମାନେ କପର ଅମ୍ଳଜାନ ବା ଅକ୍ସିଜେନକୁ ନେଲା, ନେଇକି କପର ଅକ୍ସାଇଡ ହେଲା। ତ ଜାରଣ କାହାର ହେଲା? କପରର ଜାରଣ ହେଲା, କପରର ଜାରଣ ହେଲା। ଜାରଣ ହେଇକି କ'ଣ ବାହାରିଲା? କପର ଅକ୍ସାଇଡ। ସେମିତି ବିଜାରଣର ଉଦାହରଣ ଦେଖ, କପର ଅକ୍ସାଇଡକୁ ଯେତେବେଳେ ହାଇଡ୍ରୋଜେନ ସହିତ ମିଶେଇକି ଗରମ କରିବ, କପର ଆଉ ୱାଟର ହବ। ଏଇଠି ଦେଖିବ ଯଦି କପର ଅକ୍ସାଇଡ ଏଠି ଅଛି, ମାନେ କପର ଅକ୍ସାଇଡ ପାଖରେ ଅକ୍ସିଜେନ ଅଛି ପୂର୍ବରୁ, କିନ୍ତୁ ପ୍ରତିକ୍ରିୟା ହେଲା ପରେ କପର ଅକ୍ସାଇଡରୁ ଅକ୍ସିଜେନ ବାହାରିଗଲା, କପର ହେଇଗଲା। ତ କପର ଅକ୍ସାଇଡର କ'ଣ ହେଲା? ବିଜାରଣ। କପରର ବିଜାରଣ ହେଇନି, କପର ଅକ୍ସାଇଡର ବିଜାରଣ ହେଲା, ହେଇକି କପର ବାହାରିଲା। ବୁଝିପାରିଲ କ'ଣ ହଉଛି? ଅମ୍ଳଜାନ ଆହରଣକୁ କୁହାଯାଏ ଜାରଣ। ଯଦି ଗୋଟେ ଯୌଗିକ ପାଖରେ ଅମ୍ଳଜାନ ନଥିଲା, ସିଏ ପ୍ରତିକ୍ରିୟା କଲା ପରେ ଉତ୍ପାଦ ଆଡ଼େ ଅମ୍ଳଜାନ ପଳେଇ ଆସିଲା, ତେବେ ଜାରଣ। ଯଦି ଜଣଙ୍କ ପାଖରେ ଅମ୍ଳଜାନ ଥିଲା, ସେ ପରବର୍ତ୍ତୀ ସମୟରେ ହରେଇ ଦେଲା, ତ ତାହାର ବିଜାରଣ ହେଲା। କ୍ଲିୟର ହେଇଗଲା? ଠିକ ଅଛି। ସିମିଲାରଲି ଗୋଟେ ଥରରେ ବେଳେ ବେଳେ କ'ଣ ହୁଏ, ଗୋଟେ ଜାରଣ କିମ୍ବା ବିଜାରଣ ହୁଏ ନାହିଁ, ଜାରଣ ବିଜାରଣ ଏକାଥରକେ ଗୋଟେ ଇକ୍ୱେସନରେ ହୁଏ ବା ଗୋଟେ ପ୍ରତିକ୍ରିୟାରେ ହୁଏ। ଯେଉଁ ରାସାୟନିକ ପ୍ରକ୍ରିୟାରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ ଅନ୍ୟ ପ୍ରତିକାରକଟି ବିଜାରିତ ହେଉଥାଏ, ସବୁବେଳେ ଦୁଇଟା ପେରରେ ଥାଏ, ସେ ପ୍ରକାର ପ୍ରତିକ୍ରିୟାକୁ ଆମେ କହିବା ଜାରଣ ବିଜାରଣ ପ୍ରତିକ୍ରିୟା। କ'ଣ? ଜାରଣ ବିଜାରଣ ପ୍ରତିକ୍ରିୟା। ଅମ୍ଳଜାନ ଜଣେ ହରଉଛି, ଆଉ ଜଣେ ପାଉଛି ଏକାଥରେ ଗୋଟିଏ ରିଆକ୍ସନରେ, ତେବେ ତାକୁ ଆମେ କହିବା ଜାରଣ ବିଜାରଣ ପ୍ରତିକ୍ରିୟା। ଯଦି ଜାରଣ ବିଜାରଣ ପ୍ରତିକ୍ରିୟାର ଉଦାହରଣ ନବ, ଦେଖ, କପର ଅକ୍ସାଇଡ ଅଛି, ଏଇ ସେମ୍ ପ୍ରତିକ୍ରିୟା ଯୋଉଥିରେ ମୁଁ ବିଜାରଣ ବୁଝେଇଲି, ସେମ୍ ପ୍ରତିକ୍ରିୟା। କପର ଅକ୍ସାଇଡର ବିଜାରଣ ଘଟିକି କପର ହେଇଯାଉଛି। ବିଜାରଣ କାହାର ଘଟୁଛି? କପର ଅକ୍ସାଇଡ। ସେଇ ରିଆକ୍ସନରେ ସେମ୍ ଟାଇମରେ ହାଇଡ୍ରୋଜେନର କ'ଣ ହେଉଛି? ଜାରଣ। ହାଇଡ୍ରୋଜେନ ପାଖରେ ଅମ୍ଳଜାନ ନଥିଲା, ସେ ଅମ୍ଳଜାନ ନେଇକି ଜଳ ହେଉଛି, ତ ହାଇଡ୍ରୋଜେନର ଜାରଣ ହେଉଛି, ରାଇଟ୍? ହାଇଡ୍ରୋଜେନର ଜାରଣ ହେଉଛି, କପର ଅକ୍ସାଇଡର ବିଜାରଣ ହେଉଛି। ଏ ପ୍ରକାର ପ୍ରତିକ୍ରିୟା କ'ଣ କହିବା? ଜାରଣ ବିଜାରଣ। କାହାର ଜାରଣ ହେଉଛି, କାହାର ବିଜାରଣ ହେଉଛି, ଆମେ ଆରାମସେ ଜାଣିପାରିବା। ଏବେ ଆଉ ଗୋଟେ କନଫ୍ୟୁଜନ ପିଲାମାନଙ୍କର କ'ଣ ନା, ସାର୍ ଜାରଣ ବିଜାରଣ ତ ଜାଣିଲୁ, ଜାରକ ବିଜାରକ କିଏ? ଯିଏ ଜାରଣ କରିବାରେ ସାହାଯ୍ୟ କରେ ସେ ଜାରକ, ଯିଏ ବିଜାରଣ କରିବାରେ ସାହାଯ୍ୟ କରେ ସେ ବିଜାରକ। ଉଦାହରଣ ସ୍ୱରୂପ ତମେ ଉଲ୍ଟା ଭାବ, ଯାହାର ଜାରଣ ହେଉଛି ସେ ବିଜାରକ, ଯାହାର ଜାରଣ ହେଉଛି ସେ ବିଜାରକ, ଯାହାର ବିଜାରଣ ହେଉଛି ସେ ଜାରକ। ଫର ଏକ୍ଜାମ୍ପଲ ଏଇ ପ୍ରତିକ୍ରିୟାକୁ ଆମେ ନେବା ଉଦାହରଣ ସ୍ୱରୂପ। ଏଇଠି ଯଦି ଦେଖିବ କପର ଅକ୍ସାଇଡର କ'ଣ ହେଉଛି? ବିଜାରଣ ହେଉଛି। କପର ଅକ୍ସାଇଡ ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କରିକି କପର ଆଉ ୱାଟର ବାହାର କରୁছে। ତ କପର ଅକ୍ସାଇଡ ସେ ହାଇଡ୍ରୋଜେନକୁ ଅମ୍ଳଜାନ ଯୋଗାଉଛି, ଠିକ କି ନାହିଁ? କପର ଅକ୍ସାଇଡ ନିଜେ, ଧ୍ୟାନ ଦେଇକି ଶୁଣ ମୁଁ କ'ଣ କହୁଛି, କପର ଅକ୍ସାଇଡ ନିଜେ ବିଜାରିତ ହେଇକି ହାଇଡ୍ରୋଜେନକୁ ଜାରଣ କରଉଛି, ତେଣୁ କରିକି କପର ଅକ୍ସାଇଡ ଏଇଠି ହଉଛି ଜାରକ। ଆଉ ହାଇଡ୍ରୋଜେନ ଯାହାର ଜାରଣ ହଉଛି, ହାଇଡ୍ରୋଜେନର ଜାରଣ ହଉଛି, ସିଏ କ'ଣ କରୁଛି? କପର ଅକ୍ସାଇଡକୁ ବିଜାରିତ କରଉଛି, ତେଣୁ କରିକି ହାଇଡ୍ରୋଜେନ ହେଲା ବିଜାରକ। ବୁଝିପାରିଲ? ଆଉ ଗୋଟେ ଉଦାହରଣ ନିଅ, ଆଉ ଥରେ କହୁଛି, ଧ୍ୟାନ ଦିଅ। ଏଇଠି ରିଆକ୍ସନ ଦେଖିବ, ଜିଙ୍କ ଅକ୍ସାଇଡ କାର୍ବନ ସହିତ ରିଆକ୍ଟ କରିକି ଜିଙ୍କ ଆଉ କାର୍ବନ ମନୋଅକ୍ସାଇଡ ବାହାର କରୁଛି। ଜିଙ୍କ ଅକ୍ସାଇଡର ବିଜାରଣ ହେଉଛି, ଠିକ କି ନାହିଁ? ଜିଙ୍କ ଅକ୍ସାଇଡ ପାଖରେ ଅକ୍ସିଜେନ ଥିଲା, ପରେ ହରେଇଲା, ତେଣୁକରି ଜିଙ୍କ ଅକ୍ସାଇଡର କ'ଣ ହେଉଛି? ବିଜାରଣ ହେଉଛି। ଇଏ ବିଜାରଣ ହେଇକି କାର୍ବନକୁ ଜାରଣ କରଉଛି, ତେଣୁ କରିକି ଜିଙ୍କ ଅକ୍ସାଇଡ ଯାହାର ବିଜାରଣ ହେଉଛି ସିଏ ହେଉଛି ଜାରକ। କାର୍ବନର କ'ଣ ହେଉଛି? ଜାରଣ ହେଉଛି। କାର୍ବନ ପାଖରେ ଅକ୍ସିଜେନ ନଥିଲା, ସେ ଅକ୍ସିଜେନ ପାଇଲା, ତ କାର୍ବନର କ'ଣ ହେଉଛି? ଜାରଣ ହେଉଛି। ସିଏ ଜିଙ୍କ ଅକ୍ସାଇଡକୁ ବିଜାରିତ କରଉଛି, ଯେହେତୁ ଆର ଜାରଣ ହେଉଛି ତେଣୁକରି ଆକୁ କୁହାଯିବ ବିଜାରକ। ଓଲଟା ବୋଲିକି ମନେ ରଖିଦେଇପାରିବ ତମେ। ଯିଏ ଜାରିତ ହେଉଛି, ସିମ୍ପଲ ଲଜିକ ଦେଖ, ଯିଏ ଜାରିତ ହେଉଛି ସିଏ ଅନ୍ୟକୁ ବିଜାରିତ କରଉଛି, ତେଣୁକରି ସେ ବିଜାରକ। ଯିଏ ନିଜେ ବିଜାରଣ ହେଉଛି, ଯିଏ ନିଜେ ବିଜାରଣ ହେଉଛି ସେ ଅନ୍ୟକୁ ଜାରିତ କରଉଛି, ତେଣୁକରି ସେ ଜାରକ। ସିମିଲାରଲି ଏଇଠି ଯଦି ଦେଖିବ, ମ୍ୟାଗ୍ନେସିୟମ ଅକ୍ସାଇଡ ଅକ୍ସିଜେନ ହରଉଛି, ତ ମ୍ୟାଗ୍ନେସିୟମ ଅକ୍ସାଇଡର ବିଜାରଣ ହେଉଛି, ତେଣୁକରି ସେ ଜାରକ। ହାଇଡ୍ରୋଜେନର ଜାରଣ ହେଉଛି, ତେଣୁକରି ସେ ବିଜାରକ। କ୍ଲିୟର ହେଇଗଲା? ଇଏ ଥିଲା ଜାରଣ ବିଜାରଣ ପ୍ରତିକ୍ରିୟା। I Hope ତମମାନେ ବୁଝିପାରିଥିବ। ନେକ୍ସଟ ଆଉ ଗୋଟେ କନସେପ୍ଟ ହେଉଛି ସଂକ୍ଷାରଣ। ସଂକ୍ଷାରଣ କ'ଣ? ଯେତେବେଳେ ତମେ ଦେଖିବ କୌଣସି ଧାତୁ ନିର୍ମିତ ଜିନିଷ, ଖାସ କରି ଲୁହା ଜିନିଷ ମନେ କରାଯିବ, ସେ ବହୁତ ଦିନ ବାହାରେ ପଡ଼ିକି ରହିଯାଉଛି, କ'ଣ ହୁଏ? ସେଥିରେ ଲାଗିଯାଏ କଳଙ୍କି, ରାଇଟ୍? ସେ କଳଙ୍କି ଲାଗିବା ପ୍ରଣାଳୀକୁ ହିଁ କୁହାଯାଏ ସଂକ୍ଷାରଣ। ସଂକ୍ଷାରଣ ବା କ୍ରମକ୍ଷୟର ଅର୍ଥ ହେଉଛି ଯେତେବେଳେ ଗୋଟେ ଧାତୁ ତାର ଚତୁଃପାର୍ଶ୍ୱରେ ଘେରି ରଖିଥିବା ଜଳୀୟ ବାଷ୍ପ ବା ଅମ୍ଳଜାନ ବା ଅମ୍ଳ ଯେକୌଣସି ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ସହିତ ପ୍ରତିକ୍ରିୟା କରିକି ଧୀରେ ଧୀରେ କ୍ଷୟ ହେଉଛି, ତାକୁ ସଂକ୍ଷାରଣ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଆମେ କହିପାରିବା ଲୁହାରେ ପଡୁଥିବା ବାଦାମୀ ରଙ୍ଗର ଆସ୍ତରଣ। ଲୁହା ଯେତେବେଳେ ବାହାରେ ପଡ଼ିକି ରହେ କ'ଣ ହୁଏ? ବାୟୁରେ ଥିବା ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରିକି ସେ ଆଇରନ୍ ଅକ୍ସାଇଡ ହେଇଯାଏ। ସେ ଆଇରନ୍ ଅକ୍ସାଇଡଟା କଳଙ୍କି। ଯେତେବେଳେ ତମେ କଳଙ୍କିକୁ କାଢ଼ିଦବ, ଭିତରେ ଲୁହା ମିଳିବ। କାହିଁକି? କଳଙ୍କିଟା କେବଳ ଉପର ଲେୟରରେ ହେଇଥିବ, କିନ୍ତୁ ଯେତିକି ଆଇରନ୍ ବା ଯେତିକି ଲୁହାଟା କଳଙ୍କି ଲାଗିଲା ସେ ନଷ୍ଟ ହେଇଗଲା। ତମେ ତାକୁ ପଲିସ କରିଦେଲେ ବି, ତମେ ତାକୁ ଚାଞ୍ଚି ଦେଲେ ବି ଭିତରେ ଲୁହା ମିଳିଯିବ, କିନ୍ତୁ ଯୋଉ ଉପର ସ୍ତରଟା ହେଇଗଲା ସେଟା ଗଲା ନା, କଳଙ୍କି ଯୋଉଟା ହେଇଗଲା ସେଟା ଗଲା।
ତାର ଆଉ କିଛି କାମ ନାହିଁ, ତ ତାକୁ ସେ କ୍ଷୟ ହେଲା, ମାନେ ଲୁହାଟା କ୍ଷୟ ହେଲା ଧୀରେ ଧୀରେ ବୋଲି ଆମେ କହିବା, ରାଇଟ୍? ବୁଝି ହଉଛି? ତ ସଂକ୍ଷାରଣ ସେଇଟା କେବଳ ଲୁହାର ହୁଏ କି ନାଇଁ, ବହୁତ ଗୁଡ଼ିଏ ଧାତୁର ହୁଏ। ତମେ ଦେଖିବ ସୋଡିୟମ ଧାତୁ ବା ପଟାସିୟମ ଧାତୁ, ତାକୁ କିରୋସିନରେ ବୁଡ଼େଇକି ରଖାଯାଏ। କାହିଁକି? ସେ ବହୁତ ପ୍ରତିକ୍ରିୟାଶୀଳ। ମୁଁ କହିଲି ତମକୁ ସୋଡିୟମ ପଟାସିୟମ ବହୁତ ପ୍ରତିକ୍ରିୟାଶୀଳ। ଯେତେବେଳେ ସୋଡିୟମ ଧାତୁ କି ପଟାସିୟମ ଧାତୁକୁ ଆମେ ବାୟୁରେ ରଖିଦେବା, ସାଙ୍ଗେ ସାଙ୍ଗେ ସେ ଜଳିଯିବ ବା ଅମ୍ଳଜାନ ସହିତ ପ୍ରତିକ୍ରିୟା କରିଦେବ। ତେଣୁ କରିକି ତାକୁ କିରୋସିନରେ ବୁଡ଼େଇକି ରଖାଯାଏ। ଆମେ ଧାତୁ ଅଧାତୁ ପାଠରେ ଭଲସେ ପଢ଼ିବା। ତ ସେଥିରେ ବି ସିଏ ବି ଗୋଟେ ପ୍ରକାର ସଂକ୍ଷାରଣ ଆକା, ବହୁତ ଶୀଘ୍ର ହେଉଛି ସଂକ୍ଷାରଣ, ଲୁହାରେ ବହୁତ ଧୀରେ ଧୀରେ ହୁଏ। ସେମିତି ତମେ ସିଲଭର କହିବ, ରୂପା, ସିଲଭର ଉପରେ ଯୋଉ କଳା ରଙ୍ଗର ଆସ୍ତରଣ ପଡ଼େ ବା କପର ଯୋଉ ତମ୍ବା, ତମ୍ବା ଉପରେ ପଡୁଥିବା ସବୁଜ ଆସ୍ତରଣ, ସେ ସବୁ ଯାକ ସଂକ୍ଷାରଣ ଯୋଗୁଁ ହେଇଥାଏ। ତା ଉପରେ କୋଉ ରଙ୍ଗର ପଡୁଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ ଏକ୍ଜାମରେ, ମନେ ରଖିବ। ବାଦାମୀ ରଙ୍ଗର ଆସ୍ତରଣ ଲୁହାରେ, କଳା ରଙ୍ଗର ଆସ୍ତରଣ ରୂପାରେ ଏବଂ ତମମାନଙ୍କର କପର ବା ତମ୍ବାରେ ସବୁଜ ରଙ୍ଗର ଆସ୍ତରଣ ପଡ଼ିଥାଏ। ସଂକ୍ଷାରଣ ଗଲା, ତାପରେ ଆସିଲା ସଢ଼ାବସ୍ଥା। ସଢ଼ାବସ୍ଥା ମାନେ ରେନ୍ସିଡିଟି, ସଢ଼ିବା ଅବସ୍ଥା। ଆମେ ଜାଣିଛେ ସଢ଼ିବା କ'ଣ? ଯେତେବେଳେ ଖାଦ୍ୟ ଜିନିଷ, ଖାସ କରି ଚର୍ବି ଜାତୀୟ ଜିନିଷ ବା ତେଲ ଜାତୀୟ ଜିନିଷ, ଖାଦ୍ୟ ପଦାର୍ଥ ବାୟୁର ସଂସ୍ପର୍ଶରେ ଆସେ, ତ ବାୟୁରେ ଥିବା ଅମ୍ଳଜାନକୁ ଗ୍ରହଣ କରିକି ସେ ଜାରିତ ହେଇଯାଏ। ଏଠି ବି ଜାରଣ ହଉଛି। କେମିତି ଜାରଣ ହଉଛି? ଯୋଉ ଲୁହାରେ କଳଙ୍କି ଲାଗିବାଟା ବି ଜାରଣ ଏକା, ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛେ, ରାଇଟ୍? ଅମ୍ଳଜାନ ଆହରଣ କରୁଛେ। ଲୁହା ଯେତେବେଳେ କଳଙ୍କି ଲାଗୁଛି ଲୁହାରେ, ସେ କ'ଣ ହଉଛି? ଲୁହାଟା ଆଇରନ୍ ଅକ୍ସାଇଡ ହେଇଯାଉଛି ବା ଅମ୍ଳଜାନ ସହିତ ଅମ୍ଳଜାନରେ ପରିଣତ ହେଇଯାଉଛି, Fe3O4 ହେଇଯିବ। ତ ଯୋଉ ଅମ୍ଳଜାନ ସହିତ ସେ ମିଶି ଯାଉଛି, ତ ଜାରଣ ହଉଛି ବୋଲି କହିବା। ସେଇଭଳିଆ ଯେତେବେଳେ ତେଲ ଜାତୀୟ ଖାଦ୍ୟ, ଚର୍ବି ଜାତୀୟ ଖାଦ୍ୟ ତାକୁ ଆମେ ବାୟୁର ସଂସ୍ପର୍ଶରେ ଆଣିବା, ସେ ବାୟୁରେ ଥିବା ଅମ୍ଳଜାନ ସହିତ ସେମାନେ ଧୀରେ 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 ପ୍ରତିକ୍ରିୟା କରନ୍ତି ବା ଜାରିତ ହୁଅନ୍ତି, ଯାହାଫଳରେ କି ସେମାନେ ଜାରିତ ହେଇକି ସେଥିରୁ ଗୋଟେ ପ୍ରକାର ଗନ୍ଧ ସ୍ୱାଦ ସେମାନଙ୍କର ବଦଳିଯାଏ, ହେଲା ଗୋଟେ ଦୁର୍ଗନ୍ଧ ସୃଷ୍ଟି ହୁଏ, ଆଉ ଆମେ କହିଥାଉ ଖାଦ୍ୟଟା ସଢ଼ିଗଲା ବା ପଚିଗଲା। ଏଇ ଯୋଉ ଜାରଣ ହଉଛି, ଏଇ ଜାରଣକୁ ପ୍ରତିହତ କରିବା ପାଇଁ ବା ରୋକିବା ପାଇଁ କିଛି ପଦାର୍ଥ ଆମର ବ୍ୟବହାର ହୁଏ, ଯାହାକୁ ଆମେ କହୁଛୁ ପ୍ରତିଜାରକ। ପ୍ରତିଜାରକ କ'ଣ? ପ୍ରତିଜାରକ ହେଉଛି ସେଇ ପଦାର୍ଥ ଯିଏକି ଜାରଣକୁ ପ୍ରତିରୋଧ କରେ ବା ଜାରଣକୁ ହବାକୁ ଦିଏ ନାହିଁ। ପ୍ରତିଜାରକର ଉଦାହରଣ ଆମେ କହିପାରିବା ଯେମିତି ଲେଟ୍ ସେ ଚିପ୍ସ ପ୍ୟାକେଟ ହେଲା, ଚିପ୍ସ ପ୍ୟାକେଟ ଆମେ ଯୋଉଟା କିଣିକି ଖାଉଛୁ, ତମେ ଦେଖିବ ଚିପ୍ସ ପ୍ୟାକେଟରେ ପବନ ହିଁ ଭର୍ତ୍ତି ହେଇକି ଥାଏ। ଚିପ୍ସ ପ୍ୟାକେଟରେ କ'ଣ ଥାଏ? ପବନ ଭର୍ତ୍ତି ହେଇକି ଥାଏ, ଯୋଉଟା କିଣିକି ଖାଉଛେ ଆମେ। ସେଥିରେ କ'ଣ ଥାଏ? ସେଥିରେ ନାଇଟ୍ରୋଜେନ ଗ୍ୟାସ୍ ଥାଏ। ଯୋଉଟା ପବନ ବୋଲି କହିଲି ମୁଁ, ସେଟା ଆକ୍ଚୁଆଲି ହେଉଛି ନାଇଟ୍ରୋଜେନ ଗ୍ୟାସ୍। ନାଇଟ୍ରୋଜେନ ଗ୍ୟାସ୍ କାହିଁକି ଭରା ଯାଇଥାଏ? ନାଇଟ୍ରୋଜେନ ଗ୍ୟାସଟା ଖାଦ୍ୟ ପଦାର୍ଥ ସହିତ ପ୍ରତିକ୍ରିୟା କରିବ ନାହିଁ, ଫାଷ୍ଟ କଥା। ଆଉ ନାଇଟ୍ରୋଜେନ ଗ୍ୟାସ୍ ଭରିବା ଦ୍ୱାରା ବାୟୁରେ ଥିବା ଅମ୍ଳଜାନଟା ଖାଦ୍ୟର ସଂସ୍ପର୍ଶରେ ଆସିବ ନାହିଁ, ତେଣୁ କରିକି କ'ଣ ହବ? ଭିତରେ ଥିବା ଖାଦ୍ୟର ଜାରଣ ହବ ନାହିଁ ଏବଂ ସେ ଅଧିକ ଦିନ ପର୍ଯ୍ୟନ୍ତ ଆମର ରହିବ, ସୁରକ୍ଷିତ ହୋଇ ରହିବ। ଜାରଣକୁ ପ୍ରତିହତ କରିବା ପାଇଁ ଆମେ ନାଇଟ୍ରୋଜେନ ଗ୍ୟାସର ବ୍ୟବହାର କରିବା। ଆଉ କ'ଣ କରୁ? ବାୟୁରୋଧୀ ପାତ୍ରରେ ଯଦି ଆମେ ଖାଦ୍ୟକୁ ରଖିବା, ଖାଦ୍ୟକୁ ଆମେ ଏମିତି ପାତ୍ରରେ, ଏମିତି କଣ୍ଟେନରରେ ରଖିବା ଯେଉଁ ଭିତରକୁ ପବନ ଯାଉନାହିଁ କି ଭିତର ପବନ ଆସୁନାହିଁ, ତ ଅମ୍ଳଜାନରୁ ରକ୍ଷା କରିପାରିବା। ଅମ୍ଳଜାନ ସହିତ ନ ମିଶାଇବାର ଅଛି, ବାୟୁରେ ଥିବା ଅମ୍ଳଜାନ ସହିତ ଖାଦ୍ୟକୁ ମିଶିବାକୁ ଦବା ନାହିଁ, ଯାହାଦ୍ୱାରା କି ଜାରଣ ହବ ନାହିଁ, ସଢ଼ାବସ୍ଥା ଆସିବନି। ସିମ୍ପଲ ଲଜିକ, ରାଇଟ୍? ତ ପ୍ରତିଜାରକ କ'ଣ? ପ୍ରତିଜାରକ ହେଉଛି ସେଇ ପଦାର୍ଥ ଯୋଉଟା କି ଜାରଣକୁ ପ୍ରତିରୋଧ କରେ ବା ଖାଦ୍ୟ ପଦାର୍ଥକୁ ସଢ଼ିବାକୁ ଦିଏ ନାହିଁ, ତାକୁ ଆମେ ପ୍ରତିଜାରକ ବୋଲି କହୁଛେ। ଠିକ ଅଛି। ସୋ ଇଏ ଥିଲା ତମମାନଙ୍କର ସଢ଼ାବସ୍ଥା। ଆମେ ପଢ଼ିଲେ ଜାରଣ ବିଜାରଣ ପ୍ରତିକ୍ରିୟା, ଆମେ ପଢ଼ିଲେ ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେଲା, ଆମେ ପଢ଼ିଲେ ଅବକ୍ଷେପଣ ପ୍ରତିକ୍ରିୟା, ଯାହାର ଆମେ ଏକ୍ସପେରିମେଣ୍ଟ ମଧ୍ୟ କରିକି ଦେଖିଛେ, ଡେସ୍କ୍ରିପସନରେ ଲିଙ୍କ ଅଛି, ତମେ ଯାଇକି ଦେଖିପାରିବ। ଆମେ ପଢ଼ିଲେ ସଢ଼ାବସ୍ଥା କ'ଣ, ଆମେ ପଢ଼ିଲେ କେମିତି ଆମର ସଂକ୍ଷାରଣ ହୁଏ, ଏସବୁ ବିଷୟରେ ଆଲୋଚନା କଲେ। ଆଉ ଆମର ପାଠ ଏତିକି ଥିଲା।
ଆଶା କରୁଛି ଏ ପାଠ ତୁମମାନଙ୍କୁ ବୁଝି ଆସିଥିବ। ଯଦି ବୁଝିବାରେ ତୁମମାନଙ୍କୁ କିଛି ବି ଅସୁବିଧା ଅଛି, କିଛି ବି ଡାଉଟ୍ସ ଅଛି, ତାହେଲେ ତୁମେ କମେଣ୍ଟ ସେକ୍ସନରେ ଲେଖିକି ମୋତେ ଜଣାଇ ପାରିବ। ମୁଁ ଚେଷ୍ଟା କରିବି ତୁମମାନଙ୍କର ଡାଉଟ୍ ଯେମିତିକି ରିଜଲ୍ଭ ହେବ, ସଲ୍ଭ ହେବ। ଠିକ୍ ଅଛି। ଆଉ ଆମର ଆପ୍କୁ ନିଶ୍ଚିତ ଭାବରେ ଇନଷ୍ଟଲ୍ କରିବ। ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଫ୍ରି ଟେଷ୍ଟ ସବୁ ରବିବାର ଦିନ କଣ୍ଡକ୍ଟ କରାହେଉଛି। ଲାଷ୍ଟ ଆମର ଇତିହାସ ହେଇଥିଲା ଲାଷ୍ଟ ୱିକ୍ରେ, ଏଇ ୱିକ୍ରେ ଆମର ସାହିତ୍ୟର ଟେଷ୍ଟ ହେବ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଥରେ ଆମେ ନେକ୍ସଟ କ୍ଲାସ୍ରେ ମିଶିବା। ଆଉ ଯଦି ତୁମମାନଙ୍କୁ ଏଇଠି ଭଲ ଲାଗିଥିବ ଭିଡ଼ିଓଟା, ସମସ୍ତେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ପୁଣି ଥରେ ଆମେ ନେକ୍ସଟ କୌଣସି ବି ଏଇଭଳି ଭିଡ଼ିଓରେ କ୍ଲାସ୍ରେ ମିଶିବା। Till then, bye, have a very good day.